ଶୁଭେଚ୍ଛା ଦେବି, ଶୁଭ କାମନା ଦେବି ଯେ ଯାହା ହଉ ଏଇଭଳି ଗୋଟେ ଓଡ଼ିଆ ମୁଭିକି ମ୍ୟାଡ଼ାମ୍ ଆମର ନେଇକି ଆସିଛନ୍ତି, ପ୍ରଡ୍ୟୁସର ମ୍ୟାଡ଼ାମ୍। ଆଜି ସମସ୍ତେ କାଷ୍ଟ ଆଣ୍ଡ କ୍ରିଉ ସବୁ ଆସିଥିଲେ, ଆମର ଜେମ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖେଇଲେ, ତା ବିଷୟରେ ଟିଜର ଦେଖେଇଲେ ଆଉ ସମସ୍ତଙ୍କୁ ଅପିଲ କରିଛନ୍ତି ଦେଖିବା ପାଇଁ। ମୁଁ ବି ମଧ୍ୟ କହିବି, ଆମର ବି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଇଣ୍ଟରନ୍ୟାସନାଲ ଲେବୁଲରେ କାନ୍ସରେ ବି ଆୱାର୍ଡ଼ ପାଇଛି। ସେଇଭଳିଆ ଆଫା ବି ଏବେ ଅର୍ଗାନ ଡୋନେସନକୁ ନେଇକି ହେଇଥିଲା, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ଏକୁ ଟ୍ୟାକ୍ସ ଫ୍ରି କରିଛନ୍ତି। ତ ଯେଉଁଥିରେ ଗୋଟେ ବିଶିଷ୍ଟ ଜିନିଷ ଥିବ, ଯେମିତି ଅର୍ଗାନ ଡୋନେସନ୍, ଯେମିତି ଏଜୁକେସନ୍, ସେଥିରେ ଗୋଟେ ଶିକ୍ଷଣୀୟ ଜିନିଷ ଥାଏ। ତ ଗୁରୁଜୀ ନମସ୍କାର ସେଇଭଳି ଗୋଟେ କନସେପ୍ଟକୁ ନେଇକି ଆସିଛି। ମୋତେ ବହୁତ ଭଲ ଲାଗିଲା ତାଙ୍କର କନସେପ୍ଟ, ତାଙ୍କର ଟିଜର ବହୁତ ଭଲ ଲାଗିଲା। ପିଲାମାନେ ମଧ୍ୟ ବହୁତ ଖୁସି ଥିଲେ। ସମସ୍ତଙ୍କୁ ଅପିଲ କରିବି, ଜୁଲାଇ 10ରେ ରିଲିଜ ହେଉଛି ଗୁରୁଜୀ ନମସ୍କାର। ସମସ୍ତେ ପ୍ରେକ୍ଷାଳୟରେ ପିଲାମାନଙ୍କୁ ନେଇ, ଟିଚର୍ସ ମାନେ, ଫ୍ୟାମିଲି ମେମ୍ବର ସମସ୍ତେ ଆସି ଏହାକୁ ଉପଭୋଗ କରନ୍ତୁ। Thank you.
Good afternoon. ଗୋଟେ ଫିଲ୍ମ ରିଲିଜ ହଉଛି ଜୁଲାଇ 10ରେ, ଗୁରୁଜୀ ନମସ୍କାର। ସେ ଫିଲ୍ମଟାକୁ ନିହାତି ଦେଖନ୍ତୁ। ଆପଣ ସେ ଫିଲ୍ମରୁ ବହୁତ କିଛି ଶିଖିବାକୁ ପାଇବେ। ତାଙ୍କ ଫିଲ୍ମର ଆକ୍ଟର ସବୁ ଆସିଲେ ପ୍ରମୋସନ ପାଇଁ, ସେମାନେ ଆମକୁ ବହୁତ କିଛି କହିଲେ। ସେ ଫିଲ୍ମଟା ଆପଣଙ୍କ ପାଇଁ, ଆପଣଙ୍କୁ ବହୁତ ମୋଟିଭେଟ କରିବେ। ଦୟା କରିକି ଆପଣ ଯିବେ ନିଜ ଘର ପାଖ ହଲକୁ ଯାଇକି ଫିଲ୍ମଟାକୁ ଦେଖିବେ। ହୋପ୍ ଆପଣ ସେଠୁ ବହୁତ କିଛି ଶିଖିବେ। Thank you.
କଣ ଆପଣଙ୍କ ନାଁ, କୋଉ କ୍ଲାସ ପଢୁଛନ୍ତି?
ମୋ ନାଁ ପ୍ରଦ୍ୟୁତିକା ସ୍ୱାଇଁ, ମୁଁ 10th କ୍ଲାସରେ ପଢୁଛି।
ଆଚ୍ଛା, ଆପଣ ନିଜ ଗୁରୁଜୀ ମାନଙ୍କୁ ଦେଖନ୍ତି। ଆଜି ଫିଲ୍ମ ଗୁରୁଜୀ ମାନଙ୍କୁ ଦେଖିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ଓଡ଼ିଆ ଫିଲ୍ମ ଦେଖନ୍ତି ଆପଣ?
ଆଜ୍ଞା।
କୋଉ ଫିଲ୍ମ ଦେଖିଲେ ଲାଷ୍ଟ?
ଲାଷ୍ଟ ଫିଲ୍ମ ଦେଖିଥିଲୁ, ଆମ ସ୍କୁଲ ଯୋଉ ରିଲିଜ କରିଥିଲେ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ସେ ଫିଲ୍ମଟା ଦେଖ।
ସେ ଫିଲ୍ମ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚି ପାରିଛି। ତ ଆପଣ କଣ କହିବେ ସାଙ୍ଗମାନଙ୍କୁ ଗୁରୁଜୀ ନମସ୍କାର ଦେଖିବା ପାଇଁ? ଗୁରୁ ଶିଷ୍ୟର ଯୋଉ ପରମ୍ପରା ବିଷୟରେ କିଛି ଜାଣିବେ କେମିତି, ଆପଣ କେମିତି ଗୁରୁକୁ କେମିତି ସମ୍ମାନ କରନ୍ତି?
ବହୁତ ସମ୍ମାନ କରୁ। ସବୁ ଗୁରୁମାନେ ଡିଜର୍ଭ କରନ୍ତି ରେସ୍ପେକ୍ଟ, ତ ସେଇଟା ଆମେ ଦଉ।
କେବେ ଗୁରୁ ରାଗିକିରି ମାରିଲେ, ଯେତେବେଳେ ହାତ ଉଠେଇ ମାରନ୍ତି କି ଗାଳି ଦିଅନ୍ତି, ଖରାପ ମାନେ ଚିଡ଼ା ଲାଗେ?
ରାଗୁ ନା, ମାନେ ମନରେ ତ ରାଗ ଲାଗେ, ବଟ୍ ତାପରେ ମନକୁ ବୁଝେଇ ଦଉ ଯେ ସେ ଆମ ଭଲ ପାଇଁ
ଆପଣଙ୍କ ପାଇଁ ଗୁରୁଜୀର ଡେଫିନେସନ କଣ? ଗୋଟେ ଗୁରୁର ଡେଫିନେସନ କଣ?
Second parents.
Second parents. ଆଚ୍ଛା, ଆପଣଙ୍କ ସାଙ୍ଗମାନଙ୍କୁ କଣ କହିବେ, ଗୁରୁଜୀ ନମସ୍କାର ବହୁତ ଜଲ୍ଦି ଜୁଲାଇ 10 ରିଲିଜ ହଉଛି?
ଯେହେତୁ ଆମେ ଏବେ 10thରେ ଅଛୁ, ଆମେ ଯଦି ସେ ଫିଲ୍ମଟାକୁ ଏବେ ଦେଖିବା, ତାହେଲେ ଆମକୁ ସେଇ ଫିଲ୍ମଟା ବହୁତ ମୋଟିଭେଟ କରିବ ଆଉ ଇନ୍ସପିରେସନ ଦବ।
Okay, thank you.
ଗୁରୁଜୀ ନମସ୍କାର ଚଳଚ୍ଚିତ୍ରର ଅଭିନେତା ଏବଂ ଅଭିନେତ୍ରୀମାନେ ଆମ ବିଦ୍ୟାଳୟ ସମକ୍ଷେପରେ ଆସିଥିଲେ। ଆମେ ଆଶା କରୁଛୁ ଫିଲ୍ମଟି ଅତି ସୁନ୍ଦର ହେଇଥିବ ଆଉ ଆମେ ଆମ ପରିବାର ସହିତ ଯାଇକି ଫିଲ୍ମଟିକୁ ଦେଖିବୁ। ଧନ୍ୟବାଦ।
କେମିତି ଲାଗିଲା ଗୁରୁଜୀ ଟିମ୍କୁ ଦେଖି?
ଟିମ୍ଟାକୁ ଦେଖି ବଢ଼ିଆ ଲାଗିଲା। ଟିଜର ବି ବହୁତ ଭଲ ହେଇଛି।
ଆପଣଙ୍କ ଏତେ କଳାକାର ଦେଖିଲେ, ଆପଣଙ୍କ ପ୍ରିୟ କଳାକାର କିଏ ତାଙ୍କ ଭିତରେ?
ଅମନ ସାର୍।
ଅମନ ସାର୍ ଥିଲେ।
ଆଜ୍ଞା।
ଆଉ ଇଲୁ ବାନାର୍ଜୀକୁ ଦେଖିନଥିଲେ ଛୋଟ?
ନା।
ଆଚ୍ଛା, ହଉ।